ଆଜି ମୁଁ କମ୍ ଖର୍ଚ୍ଚରେ କିପରି ଆପଣ ଘରେ ଗୋଟେ ମସଲା କରିପାରିବେ, ମୁଁ ସେମିତି କରିକି ଦେଖେଇବି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଉଷା। ମୁଁ ଆଜି ଆପଣଙ୍କୁ ମୋ ଚ୍ୟାନେଲ୍ ମିଶ୍ର ହାଣ୍ଡିଶାଳକୁ ସ୍ୱାଗତ କରୁଛି। ସେଥିପାଇଁ ମୁଁ ଯାହା ନେଇଛି ତାହା ଦେଖାଉଛି। ମୁଁ 4 ଚାମଚ ଏଠି ଧନିଆ ନେଇଛି ବଡ଼ ଚାମଚରେ, ଆଉ 3 ଚାମଚ ଏଠି ଜିରା, ଆଉ ପାନମଧୁରୀ ହେଉଛି ମୁଁ 1.5 ଚାମଚରୁ 2 ଚାମଚ ନେଇଛି। ଗୋଲମରିଚ ବି 3 ଚାମଚ ଖଣ୍ଡେ ନେଇଛି ବଡ଼ ଟି ସ୍ପୁନରେ। 6-7ଟା ତେଜପତ୍ର ନେଇଛି, ଆଉ ଡାଲଚିନି 3ଟା ଖଣ୍ଡେ ନେଇଛି। ଗୁଜୁରାତି ହେଉଛି 10ରୁ 12ଟା, ଆଉ ରେଡ଼୍ ଚିଲି ହେଉଛି ଆମର 7-8ଟା ନେଇଛି। ଶୁଖିଲା ଲଙ୍କା ଆଉ ଛୋଟ ବଡ଼ ବଡ଼ ଅଳେଇଚ ହେଉଛି 2ଟା, ଆଉ ଜଷ୍ଟ ହେଉଛି ମୁଁ ହେଉଛି ଜାଇତ୍ରୀ ଟିକେ ନେଇଛି, ଆଉ ଜାଇଫଳ ବି ଗୋଟେରୁ ପୁରା ବହୁତ କମ୍ କମ୍ ନେଇଛି। 2ଟା ଅନାସୀ ଫୁଲ ନେଇଛି, ଷ୍ଟାର ଅନିସ୍ 2ଟା, ବହୁତ କଡ଼ା ଥାଏ ସେଗୁଡ଼ା। ଆଉ ହେଉଛି ଲବଙ୍ଗ ହେଉଛି 10ରୁ 12ଟା, ମେଥି ଦାନା ଜଷ୍ଟ ଫ୍ଲେଭର୍ ପାଇଁ 15ରୁ 20ଟା ଖଣ୍ଡେ ଦାନା ହେବ ସେତିକି, ଅଧା ଚାମଚରୁ କମ୍। ଆଉ ପୋସ୍ତ ଦାନା ଅଧା ଖଣ୍ଡେ ନେଇଯାଇଛି, 4 ଚାମଚ ଖଣ୍ଡେ। ଏଠି ତେଜପତ୍ରଟା ମୁଁ ଛିଣ୍ଡେଇ ଦେଇଛି, ଭାଜିବାକୁ ପ୍ରୋବ୍ଲେମ୍ ହେବନି ବୋଲି। ହାଲକା ଆପଣ ମିଡ଼ିଲ୍ ଫ୍ଲେମ୍ରେ ହେଉଛି ଭାଜିବେ, ଆଉ ଟିକେ ହାଲକା ବାସ୍ନା ହେଲା ବେଳକୁ ସେଠି କସ୍ତୁରୀ ମେଥି ମୁଁ ହାଫ୍ ବାଉଲ୍ ଖଣ୍ଡେ ମିଶାଇ ଦେଇଛି। ସେଠି ବେଶୀ ଭାଜିବା ଦରକାର ନାହିଁ। ମୁଁ ତାକୁ 10 ମିନିଟ୍ ଥଣ୍ଡା କରିବା ପାଇଁ ଛାଡ଼ିଦେଲି। ଏଠି ଦେଖନ୍ତୁ, ପୁରା ସବୁ ପୁରା ପରଫେକ୍ଟ ପୁରା ମସଲା ଆପଣ ଏଠି ଗ୍ରାଇଣ୍ଡିଙ୍ଗ ହେଇଗଲା। ଆଉ ଏଇଠି ପୁରା ଦେଖନ୍ତୁ, ପୁରା ପ୍ଲେନ୍ ଭାବରେ ପୁରା ବଢ଼ିଆ ସେ ଏବେ ପୁରା ଭଲସେ ବାସ୍ନା ପୁରା ଘର ଦ୍ୱାର ମହକିଗଲାଣି। ଏଗୁଡ଼ାକ ଆପଣ ଛୋଲେରେ ଆରାମସେ, ଛୋଲେ ହେଲା, ସାଧା ତରକାରୀ, ଯେକୌଣସି ସାଧା ତରକାରୀ ଆପଣ ୟୁଜ୍ କରିପାରିବେ ଏଇଭଳି ମସଲା କରିକିରି। ମୁଁ ପ୍ରଥମେ ଟିକେ ବ୍ଲାକ୍ ସଲ୍ଟ ପକେଇଲି, ଆଉ ପ୍ରିଜର୍ଭେଟିଭ୍ ପାଇଁ ଲୁଣ ଆଉ ହଳଦୀ ଟିକେ ଆଉ ହେଙ୍ଗୁ ଟିକେ ମିଶାଇଲି। ଏଇଭଳିଆ ମସଲା କରିକି ଆପଣ 6ରୁ 7 ମାସ ଷ୍ଟୋର୍ କରିକି କିଛି ଗୋଟା ବି ହେବନି। ମାନେ ଗୋଟା ଯେମିତି ରହିଲା ବେଳେ ଗୋଟା ହେଇଯାଏ, ସେମିତି ବି ଗୋଟା ଗୋଟା ହେବନି। ପୁରା 7 ମାସ ଷ୍ଟୋର୍ କରି ରଖିପାରିବେ। ଯେକୌଣସି ସାଧା ତରକାରୀରେ ଆପଣ ପିଆଜ ରସୁଣ ତରକାରୀରେ ୟୁଜ୍ କରିପାରିବେ। ଏଭଳି ଥରେ କରନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଭୁଲିବେନି।